ଏସ୍କେ ଏଣ୍ଟରଟେନମେଣ୍ଟର ଅପରିଚିତା କବିତା ଆସରକୁ ସ୍ୱାଗତ କରୁଛି ମୁଁ ସଂଯୁକ୍ତା। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ସୁନ୍ଦର କବିତା, ନିୟତି। କୋଟି ନୀରବତା, ଅପୂର୍ବ ଶୂନ୍ୟତା, ସ୍ୱପ୍ନେ ଶବ୍ଦସ୍ନାତା ସଦା, ଅପ୍ରାପ୍ତିରୁ ତୃପ୍ତି ଭରେ ମନେ ଶାନ୍ତି, ଝରିଯାଏ ହୃଦୟ ସୁଧା। କୋଟି ନୀରବତା, ଅପୂର୍ବ ଶୂନ୍ୟତା, ସ୍ୱପ୍ନେ ଶବ୍ଦସ୍ନାତା ସଦା, ଅପ୍ରାପ୍ତିରୁ ତୃପ୍ତି ଭରେ ମନେ ଶାନ୍ତି, ଝରିଯାଏ ହୃଦୟ ସୁଧା। ସମୟର ନିରୀହପଣରେ ମୂଲ୍ୟାୟନ ହୁଏ ମୁହୂର୍ତ୍ତ ପ୍ରତିଟି। ସମୟର ନିରୀହପଣରେ ମୂଲ୍ୟାୟନ ହୁଏ ମୁହୂର୍ତ୍ତ ପ୍ରତିଟି। ପୁଞ୍ଜୀଭୂତ ବେଦନାରେ ଅବା ଆତ୍ମ ଅଭିମାନେ କିଏ ପୁଣି ପାଉଥାଏ ଶାସ୍ତି। ସମୟର ନିରୀହପଣରେ ମୂଲ୍ୟାୟନ ହୁଏ ମୁହୂର୍ତ୍ତ ପ୍ରତିଟି। ପୁଞ୍ଜୀଭୂତ ବେଦନାରେ ଅବା ଆତ୍ମ ଅଭିମାନେ କିଏ ପୁଣି ପାଉଥାଏ ଶାସ୍ତି। ଛାଇ ଆଲୁଅର ଖେଳେ ଏହା ହିଁ ନିୟତି, ନ ମାନିକି ମଣିଷର ଅଛି କିବା ଗତି। ଛାଇ ଆଲୁଅର ଖେଳେ ଏହା ହିଁ ନିୟତି, ନ ମାନିକି ମଣିଷର ଅଛି କିବା ଗତି। ଉତ୍ଥାନ ପତନ ଅବା କାଳର ନିର୍ଦ୍ଦେଶେ, ସବୁ ନୁହେଁ ସତ ଯାହା ଏ ଆଖିକୁ ଦିଶେ। ଉତ୍ଥାନ ପତନ ଅବା କାଳର ନିର୍ଦ୍ଦେଶେ, ସବୁ ସତ ନୁହେଁ ଯାହା ଏ ଆଖିକୁ ଦିଶେ। ବିତୃଷ୍ଣାରେ ଥରେ ଯଦି ଭରିଯାଏ ମନ, ଲୋଭମୋହ ଆକର୍ଷଣେ ଭରେ କି ସେ ପ୍ରାଣ। ହତାଦର ପାଏ କେବେ ବିରଳ ମୁକୁତା, କାହା ହୃଦୟ ପୁଣି ସେ ରତନ ସାଇତା। ହତାଦର ପାଏ କେବେ ବିରଳ ମୁକୁତା, କାହା ହୃଦୟ ପୁଣି ସେ ରତନ ସାଇତା। ଅଜବ ଏ ରୀତି, ଅଜବ ଏ ରୀତି, ପ୍ରତୀତି ପରାଏ ସିନା ଏଠି ସବୁ ପ୍ରାପ୍ତି। ଅଜବ ଏ ରୀତି, ପ୍ରତୀତି ପରାଏ ସିନା ଏଠି ସବୁ ପ୍ରାପ୍ତି। ତେବେ ବି ମନ ତଳେ ଲୁଚିଥାଏ କି ଅପୂର୍ବ ନିଶା, ବିଶ୍ୱାସୀ ଶିଳ୍ପୀଟି ପାଇଁ ପବିତ୍ର ଭରସା। ତେବେ ବି ମନ ତଳେ ଲୁଚିଥାଏ କି ଅପୂର୍ବ ନିଶା, ବିଶ୍ୱାସୀ ଶିଳ୍ପୀଟି ପାଇଁ ପବିତ୍ର ଭରସା। ବଞ୍ଚିଥିବା ଯାଏ ଥାଏ ଅତୁଟ ସେ ଆଶା, ଚିରକାଳ କରୁଥାଏ ଅମୃତ ଅନ୍ୱେଷା। ବଞ୍ଚିଥିବା ଯାଏ ଥାଏ ଅତୁଟ ସେ ଆଶା, ଚିରକାଳ କରୁଥାଏ ଅମୃତ ଅନ୍ୱେଷା। ଏ ଅପରିଚିତାର ଦିଶା। ତେବେ ଏଇଠି ଗୋଟିଏ କଥା କହିବି, ନିୟତିକୁ କେହି କେବେ ଫାଙ୍କି ଦେଇପାରିନାହିଁ। ସେ ଯେତେ ବଡ଼ ମଣିଷ ହଉ, ଯେତେ ଉଚ୍ଚ ମାନଦଣ୍ଡରେ ଥାଉ କିମ୍ବା ପ୍ରତିଷ୍ଠିତ ହେଇଥାଉ, କେବେ ସେ ନିୟତିକୁ କେହି ଫାଙ୍କି ଦେଇପାରିନି। ନିକଟ ଅତୀତରେ ଆଦିତ୍ୟ ଦାସଙ୍କ ମୃତ୍ୟୁ ତାହା ହିଁ ପ୍ରମାଣିତ କରିଛି। ଏତେ କମ୍ ସମୟ ଭିତରେ ଏତେ ଲୋକପ୍ରିୟତା ହାସଲ କରିସାରିବା ପରେ, ବିବାହର ମାତ୍ର ଗୋଟିଏ ମାସ ପରେ ତାଙ୍କର ଯେମିତି ଭାବରେ ସନ୍ଦେହଜନକ ମୃତ୍ୟୁ ହେଇଛି, ଯେତେ ଦୁଃଖ ଯେତେ ଯନ୍ତ୍ରଣା ପରେ ବି ଆମେ ତାକୁ ନିୟତି ବୋଲି ହିଁ କହିବା। କାରଣ ଜୀବନରେ ସବୁ ହିଁ ନିୟତିର ଖେଳ, ସବୁ ହିଁ ନିୟତି ପାଇଁ, ନିୟତିର ଚକ୍ରରେ ସବୁ ଘଟିଥାଏ। ତେଣୁ କଥାରେ ଅଛି ଯେ ଭାଗ୍ୟ ଫଳତି ସର୍ବତ୍ର ନଚ ବିଦ୍ୟା ନ ପୌରୁଷମ୍। କବିତାଟି କେମିତି ଲାଗିଲା ଆପଣ ଲାଇକ୍ କମେଣ୍ଟ କରିକି ନିଶ୍ଚୟ ଜଣାଇବେ ବୋଲି ଆଶା କରୁଛି। ନମସ୍କାର, ପୁଣି ଦେଖାହବ ଆଗାମୀ ଅଧ୍ୟାୟର ଆଉ ଏକ ସୁନ୍ଦର କବିତାରେ।